ଏଇଟା ହେଲା ବାମ୍ବୋ ଆଉ ଏଇଠି କିଛି ତାର ଅଛି। ଦେଖନ୍ତୁ, ଏଇଠି ମୋ ମା ରସୁଣ ଆଉ ଅଦା ଛଡ଼ଉଛନ୍ତି। ଆଉ ମୋ ଭାଇ ବି ଛଡ଼ଉଛି, ଟିକେ ମାକୁ ହେଲ୍ପ କରୁଛି।
ତୁ ଖାଲି ଭିଡ଼ିଓ କରୁଥା, ଆଉ କିଛି କାମ କରନି। ମୁଁ ସାହାଯ୍ୟ କରିଦେବି।
ତୁ ତ ସବୁ କରି ପକଉଛୁ ଆଉ।
ମୁଁ ମାକୁ ଭଲ ପାଏ।
ହଁ, ଏମିତି କେମିତି ଛଡ଼ା ଯାଉଛି ଦେଖନ୍ତୁ। ନିଆଁ ଜାଳିବା ପାଇଁ ପୁରା ରେଡି କରିସାରିଲେଣି। ଏବେ ବାବା ନିଆଁ ଜଳେଇବେ। ନିଆଁ ପୁରା ହୁ ହୁ ଜଳୁଛି।
ରଖେଇବୁ। ବାଉଁଶ ଚିକେନ।
କଦଳୀ ପତ୍ର କଟାଗଲା। ରିଙ୍କୁ ଭାଇ।
କହି।
ଏଇ କହି ନାଇଁ ଆମ୍ବ।
ହଲେଇବୁନି ପଲକ, ମାଡ଼ ଖାଇବୁ।
ଏମା ହଲେଇବୁନି।
ରିଙ୍କୁ ସ୍ପେଶାଲିଷ୍ଟ ବନଉଛନ୍ତି ବାମ୍ବୋ ଚିକେନ। ସେ କୋଉଠୁ ଆସିଛନ୍ତି?
ଆଫ୍ରିକାରୁ।
ଜଣା ପଡୁଛି ତମ ମୁହଁରୁ।
ଏ ଯୋଉ ଛେକି ଦଉଛୁ ବି।
ଆମ ଶିକ୍ଷା ଦିଦି।
ଓ ମୂଳା।
ହସି ଦଉଛନ୍ତି ପୁରା।
ଶୁଣା।
ଦିଦି, ଦିଦି, ଟିକେ ହସିଦେ। ହସି ଦଉଛି।
କଣ କରୁଛୁ କିରା?
ଟିକେ ରାପ କରୁଛି। ହଁ, କହୁନୁ।
ବାନ୍ଧୁଛନ୍ତି ବାମ୍ବୁଟାକୁ ଆମର ମାନେ।
ଆଉ ଟିକେ ପତ୍ର ଦବା, ଆଉ ଟିକେ ପତ୍ର ଦବା।
ଦେଖନ୍ତୁ ମାମା।
ଆଉ ରିଙ୍କୁ ଭାଇ ଆମର ଆହୁରି ଆଉ କଦଳୀ ପତ୍ର କାଟିକି ଆଣୁଛନ୍ତି।
ପତ୍ରିକା ଘୁଞ୍ଚା ଝିଅ, ଆଣ୍ଟି, ପତ୍ରିକା ଘୁଞ୍ଚାଅ। ପଲଙ୍କ କଟିଯିବୁ।
ହଁ, କଟି।
ଏ ତ ଗେମ୍ ଖେଳିକିରି ମୋବାଇଲ ବେଶୀ ଖରାପ କରୁଥିବ। କେତେବେଳେ ଖେଳୁ? ପାଠ କେତେବେଳେ ପଢୁ? କେତେବେଳେ ଖେଳୁ ଏଇଟା?
ପିଆଜ କାଟିକି ଆଖିରୁ ଲୁହ ବାହାରିଲାଣି।
ପିଆଜ ହବ।
ଆଣ୍ଟି, କଣ ପାଇଁ କାନ୍ଦୁଛ? ଦୌଡ଼ିକି ପଳେଇ।
କହୁନୁ ବେ।
ଗିଳିଦେବୁ।
ଚିକେନ ଆମର ଟିକେ ବଡ଼ ବଡ଼ ସେ କାଟି ଦେଇଥିଲେ, ହେଲେ ଆମର ପୁଅ ଏଠି କାଟୁଛି, ତାକୁ ଛୋଟ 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 କରୁଛି ଦେଖ।
ବେଶୀ ସାନ କରନି, ମିଡିୟମ ସାଇଜ କର।
ନହେଲେ ସେଥିରେ ତ ହବନି।
ହଁ, ଠିକ ଅଛି।
ରେଡ଼ି ହେଇଛି ଇନଗ୍ରିଡ଼ିଏଣ୍ଟ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଜି ଆମେ ଏଇ ଯେଉଁ ବାଉଁଶ ନଳୀରେ ଚିକେନ ବନେଇବା ପାଇଁ ଯାଉଛୁ। ଏଇଟା ଆମ ବାଉଁଶ ନଳୀ। ମୁଁ ସବୁ ଦେଖନ୍ତୁ, ଏଇ ଗୁଡ଼ାକ ସବୁ ଛୋଟ ଛୋଟ କରି ଆମର କାଟି ଦିଆଯାଇଛି। ଆଉ ମୁଁ କ'ଣ କ'ଣ ସବୁ ମସଲା ନେଇଛି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ଆମର ଅଦା ରସୁଣ ପେଷ୍ଟ, ପିଆଜ, ଏଇଟା ହେଲା କିଚେନ Kitchen king.
କିଙ୍ଗ।
ଏଇଟା ଆମ ବ୍ଲାକ୍ ପେପର, ଗରମ ମସଲା, ଚିକେନ ମସଲା ଆଉ କାଶ୍ମୀର ଚିଲି ପାଉଡର ଆଉ ହଳଦୀ,
ଲୁଣ।
ଆଉ ଏଇଟା ହେଲା ତେଲଟା। ଏତିକି ତେଲଟା।
ସାଇଡରେ ଅଛି ପୁରା ଦିଦି।
କୋଉ ସାଇଡ୍ ଆସୁନୁ।
ତେଲ ଟିକେ ଗରମ କରିବ। ରିଙ୍କୁ ଭାଇ ଆମର ତେଲ ଗରମ କରୁଛନ୍ତି।
କଣ ପାଇଁ ସୋରିଷ ତେଲଟା ଯଦି ଆମେ ଡାଇରେକ୍ଟ ଦେଇଦେବା ତ ତାର ସୋରିଷର ସ୍ମେଲ ଆସିବ। ତ ସେଇଥିପାଇଁ ଆମେ ତାକୁ ଟିକେ ଜାଳିଦେବା ତେଲଟାକୁ, ତାପରେ ଆମେ ତାକୁ ପକେଇବା। ଯେତେବେଳେ କରିକି ଦେଇ ସାରିଛେ ନା। ଶିଖା ମାଇଣ୍ଡ ବ୍ଲୋଇଂ ରେ। ଇଏ ଭଗବାନ, ମୋ ଧୀରେ କିନ୍ତୁ ସହୁନି।
ଦେଖି ଦେଖି ପିଟୁଛି ଶିଖା।
ଶିଖା ଫ୍ଲାଇଟ୍ ଅଭ୍ୟାସଟା ଅଛି।
ମୁଁ କାଲି ଗଲା ପରେ ଭିଡିଓଟା ନେଇ ପୁରା ପଠଉଥା, ସନ୍ଦୀପ ଆଉ ଟିକେ ଟିକେ ଖାଇବେ ଆଉ ଦେଖା ହେଇଥିଲା।
ହ୍ୟାଲୋ।
ମୁଁ ଫୋନ କଲେ କାଟି ଦେଇକିରି ଘଣ୍ଟା 2 ଘଣ୍ଟା ଛାଡ଼ିକି ଫୋନ କରେ। ସେ ଯୋଉ ବ୍ରୋକରେଜ କାମ କରୁଛି କହୁଛି କି ନାଇଁ, ତା ପଇସାରେ ପଇସା ନାହିଁ। ପରେ ପରେ ଆଇଲା।
ବ୍ଲାକ୍ ହେଇଗଲା ତଳଟା।
ଏଟା 499, 599।
ଲଙ୍କା ଯୋଉଟା ଗୋଟାରା ଦବ।
ଆଜ୍ଞା।
ସବୁ ତେଲ।
ଏଇଟା ଏଇ ଦୁଆରେ ଯୋଉ ଚୁଲିରେ ବାମ୍ବୋ ଚିକେନ ବନଉଛୁ ବାଉଁଶ ନଳୀରେ। ହଁ। ବାପା ଏଇ ପୂର୍ଣ୍ଣ ସାଇଡ୍ ସେ ଯାଇଛେ। ନାଇଁ, ହିନ୍ ପର୍ସନାଲ ନାଇଁ ଆଉ ନାଇଁ। ସବୁ ୟୁନିଟି ଆଉ।
ରେଡି।
ଆମର ଭିତରେ ଭରିଦେବା। ଇଏ ତ ହେଇଗଲା।
ତମେ ହିନ୍ଦୀ କାଇଁ ମାର? ତମେ ଯେମିତି ମାରୁଥିଲ ସେମିତି ମାରିଲନି।
ପଶିଯିବ ଭିତରେ।
ପୁରା ଖୁନ୍ଦି ଖୁନ୍ଦିକି ଭର।
ଖୁନ୍ଦି ଦେବି ଆଉ କିଲେ ଯାକରେ ଭରିଦେବା ଆଜି।
ବାହାର ଟିକେ ମସଲା ନ ପୋଡ଼ା କଥା। ପାଟିଆ ପଛ ପଟଟା ଟିକେ ରଖିଦିଅ, ପଳେଇବ।
ଦେବି ଦେବି, ସବୁ ଖୁନ୍ଦି ଦେବି। ହଁ, ଦେଖ, ଏଇଟା ବର୍ତ୍ତମାନ ଏଟା ଖୁନ୍ଦା ଚାଲିଲା।
ଭୁଲିଗଲା କଥା।
ସରିଗଲା କଥା।
ପୁରା ଜାକି ଜାକିକି ଦିଅ।
ଦେବି ଯେ ଏଇ ଯୋଉ ବୋର୍ଡ ବାଇକଟେ ହେଇଥିଲେ, ଏଇଟା କଣ ଢୁକି ଏଟା ଅଧା ହେଇକି।
ଏତିକିରେ ପୁରା ଫୁଲ ହେଇଗଲା, ଆହୁରି ଅଛି ଟିକେ। କେମିତି କଣ କରାହବ ଆକୁ ସେଟିଂରେ କରାହଉଛି।
ଆହୁରି ପୁରା ଖୁନ୍ଦି ଦେବା ଆଜି ଆଉ ଖୁନ୍ଦି ଖୁନ୍ଦି ପୁରା ଭରିଦେବା ଝାଡ଼େ ସବୁ ବାହାରି ପଡ଼ିବ। ହେଲା, ହବ ହବ ହବ।
ବାମ୍ବୋ ଚିକେନ।
ପୋଡ଼ିଆ।
ନା, ହବ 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 ହବ। ସେଟିଂ ଦେଖୁନୁ କେତେ ଫୁଲ।
ସାଇଡ୍ ପାଣି ସବୁ ଗଳିଗଲା ସେ।
କକା, ନାହିଁ ନାହିଁ, କରନି।
ନାଇଁ।
ହଁ, ଏଟା ହେଇଗଲା।
ଆଉ ଦିଅ, ଆଉ ଦିଅ। ପାଣିଟା ସବୁ ବୋଇଗଲା ନା, ମସଲା ପାଣିଟା ପଳେଇଲେ ଆଉ କି ଲୁଣ ବି ରହିବନି।
ଆମର ନିଆଁ ବି ବହୁତ ତେଜରେ ଜଳୁଛି।
ତମେ ଗୋଟେ ଯୋଉ ବନେଇଥିଲ, ସିଲେଇ କରୁଥିଲ।
ଏଇଠି ପଛକୁ
ଏଇଟା ଏଇନେ ମୁହଁ ପୁରା ବାନ୍ଧିକି ଏଇଟା ବାନ୍ଧି।
ବର୍ତ୍ତମାନ ହେଇଗଲା, ଆକୁ ଆମେ ବନ୍ଦ କରିଦେବା।
ଆହୁରି ଗୋଟେ ଦିଅ।
ଏ ଯୋଉ ଲୁହାର ଧର ସୁମି, ବାନ୍ଧ। ବାନ୍ଧି ପାରିବନି ମାନେ।
ଆଣ୍ଟି ଆସିଲେ ବାନ୍ଧିବା ପାଇଁ।
ଏଇଟା ବାନ୍ଧ।
କିଛି କାମରେ ନାହିଁ।
ଏଇଟା ବାନ୍ଧ, ଏଇଟା ବାନ୍ଧ।
ଦେଖା ଦେଖା, ଛାଡେ ଛାଡେ।
ମୁଡ଼ି ଦଉଥିବ ଏଟା।
କାକା ଆଉ ଆଣ୍ଟି ବସିକି ବାନ୍ଧୁଛନ୍ତି, କିଛି କାମ ନାହିଁ ଖାଲି।
ଖାଇବୁ ମାନେ ଏଟା ପରିଶ୍ରମ କରୁଛୁ।
ଦେଖାଯାଉ ତମ ବାମ୍ବୋ ଚିକେନ, ଆମେ କହିବୁ କେମିତି ଲାଗିଲା ଆଉ ଖାଇଲା ପରେ।
ଆଜି ଖାଇବ ଆରୁ କହିବ। ହଁ।
ହୁଁ।
ଆଣ୍ଟି, ତଳ ପଟୁ ଆଉ ଗୋଟେ ଏମିତି କରିକି ଦେବା।
କୋଉ ପଟେ?
ଆର ପଟୁ, ଆର ପଟୁ ଝୋଳଟା ବାହାରି ଯାଉଛି।
ହେଲା।
ଛାଡ଼।
ଏଟା ଠିକ ଅଛି।
ଆର ପଟୁ ଦିଅ।
ଏପଟୁ।
ହଁ, ଏଇଟା ଯୋଉ ପାଣିଟା ବହି ଯାଉଛି।
ସାଇଡରେ ଫାଟିକି ପଡିବ। ଏଟା ନାଇଁ, ଏଟା କୋଉଠି ପହଞ୍ଚିବ ଏଟା?
ଆଉ ଗୋଟେ ଅଛି ଏପଟେ।
ହଁ, ବଡ଼ଟା ଆଣ।
ପୁରା ଏଟା ପୁତୁଳି ଛୁଆ ଭଳିଆ ଦେଖାଯାଉଛି, ପୁତୁଳି ଛୁଆ।
ଏଟା ଶିଖା ଖେଳିବେ।
ନାଇଁ, ଏଟା ପଲ ଖେଳିବ।
ପଲକ।
କଳି।
ପଲକଠୁ ବଳି।
କଳିକୁ ଦେଖ, ମୁଁ ଟିକେ କହିଲି ପାଠ ପଢା ନାହିଁ, ଦି ଜଣ ଯାକ ମୁହଁ ଶୁଖେଇକି ବସିଛନ୍ତି, କିଛି କାମ ଧନ୍ଦା ନାହିଁ। ଏଟା ବଡ ବଡ ଆଖି କରୁଛି, ତମ କାଚ ବାଟି ଭଳିଆ କିଆଁ ଆଖି କରୁଛୁ? ଏଇ ଏଇ।
ହେଇଗଲା।
ହୁଁ।
ଏଟା ଆମେ ବାହାର କରିଦିଅ। ହଁ, ରଡଟାକୁ।
ତା
ଏ ଦେଖୁନ, ସେତକ ରଡ ପଡିବ।
ଇଏ ମାଗୋ।
ଧାନ ସିଝା ହେଇଥିଲା।
ହଉ, ଆଜି ଦେଖା।
ଟିରା ଆଜି।
ପୋଡ଼ିଯିବ ଏ ସିଝି।
ଟାଇମ୍।
କୋକାକୁ କହିଲି ପୋଡ଼ି। ବର୍ତ୍ତମାନ ଆମେ ପୋଡ଼େଇ ଦେବା। ଇଏ ତ ହେଇଯାଇଛି।
ହଁ।
ପୁରା ତ କଣ୍ଟେଷ୍ଟ ହବ, କଣ୍ଟେଷ୍ଟ।
10 15ଟା 20ଟା ଦେଖା ସେତିକିଟା ହେଲେ ବି ବାଧେନି।
କଥା କହିବୁ ଆଉ ହେତିକିରେ ଭଲ ଆଉ ପୁରା।
ହେରା ପଶିଲାନି।
ରେଜଲ୍ଟ ଆଜି ବାହାରିଲା କି?
ଆଜି 26 ତାରିଖ
ଆଜ୍ଞା।
ଆନି ଆଣି ନା ପୂର୍ବ।
ହଁ।
ଥରେ ମନୋଜ ଏଇଟା କରିଥିଲା ଯେ ପୋଡ଼ିଗଲା।
ସେ ପତ୍ରରେ କରିଥିଲା ଆଉ।
ତାହାରେ।
ଶାଳ ଗଜରା।
ହେରା ହେବ, ଏଟା ପୁରା ବାଉଁଶଟା ମାର।
ତାର ଯୋଉ ଖାଇବା ପୁଡା ପୁଡା ଚିକେନ।
କରିଦେବି, କରିଦେବି।
ମୋ ବାପା।
ଲୋ, ଏଇଟା ପକେଇଦେଲେ ତ ପାଣିଟା।
ଠିକ ହେଲା, ବୁଲେଇଦେଲ, ଠିକ ଏଟା ହେଲା। ବର୍ତ୍ତମାନ ଏଇ ଯୋଉ ନିଆଁ ରଡ ରଖ।
ମତେ ତ ଆସେନି।
ଫ୍ରାଏ କରିଦେଲୁ, ବର୍ତ୍ତମାନ ଏଇଟା ଆମେ ଖାଉଛୁ। ବସ ବୁଲୁ, ଖାଅ।
ପଲକ ନେ।
ଝିଅ ସୁମି କୁଆଡେ ଗଲା?
କୋକା ଟିକେ ଟେଷ୍ଟ କର।
କାଠ।
ଏକଦମ ଟେଷ୍ଟ ହିଁ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ମାଂସ ବି ମିଳିବ।
ଯେ ମୁଁ କହିଲି କଡ଼େଇରେ ବୁଲେଇକି କଡ଼େଇରେ କରିବା ପାଇଁ।
ନିଅରେ।
ଆମର ଏଟା ହେଇଗଲାଣି, ବାହାର କର।
ବାह, ଦେଖିବାକୁ ମସ୍ତ ଲାଗୁଛି ପୁରା। ପାଣି ବାହାରି ସାରିଲାଣି।
ଏବେ ପାଣି ବାସିଲାଣି, ଖେଳିନି ଆଉ। ବଢିଆ ହେଇଛି।
କେମିତି ଜାଣିଲୁ?
ତାରଟା ଦେଖିକି, ତାରଟା ଦେଖିକି, ତାର ଭାରି ଗରମ।
ଠିକ ଅଛି, ଯେତ ଖୋଲିଦେବା, ଖାଇଲା ପରେ ଜାଣବା କେମିତି ଟେଷ୍ଟ ହେଇଛି।
ଟେଷ୍ଟ।
ରୁହ, ଏ ତାର କି କକା, ପତ୍ରଟା କୋଉ ପଟେ ଦେଇଛୁ ଝିଅ?
ପତ୍ରଟା ବାହାର କର।
ହେଇପଟେ, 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 ହେଇପଟେ। ହଁ, ସେଇ ସାଇଡରେ ପତ୍ର ଅଛି।
ଆଣ ଝିଅ, କଡେଇଟା।
ହେଇନି କିଛି, ୱାଓ କଲାଣି ଝିଅ ଆମର।
ଆରେ ପୁରା ପୁରି ହେଇକି ଅଛି।
ଏଇଭଳିଆ ଏଇଭଳିଆ ହିଁ ହୁଏ।
ସେଟା ବାହାର କଲେ ତ ଜାଣବା। ରୋ ରୋ ନିଆଁ ଅଛି, ଶୁଣ।
ଏଟା ଅଛି।
ଏଗୁଡା ପତ୍ର ଆଣିଲେ ଯାଇ ହବ, ନହେଲେ ଗରମ ବହୁତ ଅଛି ନା, ଥଣ୍ଡା ଟିକେ ହେଇଯାଉ।
ଏବେ କୋଳାର ବାହାର। ଆଉ ପିଡା ତୋଳେ ପିଡିବା କଥା ଆକ୍ଚୁଆଲି।
ଏ ବାହାରି ଯିବ ସବୁ, ବାହାରି ଯିବ, ବାହାରି ଯିବ।
ନାଇଁ, ଏଇଟା ଦେ, ଏଇଟା ଦେ, ଏଇଟା ଦେ, ମତେ ଦେ।
ଏ ଶୁଣ, ଶୁଣ, ଶୁଣ।
ଏଇ ସାଇଡକୁ ଦେଖା।
ଆରାମ।
ତମେ ହେଲେ କହିଲେ ପଡିବ।
ହଁ, ନାଇଁ, କୁହନି, ହେଲେ ପଡିଯିବ, କହିଲେ ପଡିଯିବ ମାନେ କୁହନି।
ୱାଓ, ଫଟୋଟା ଉଠା।
ହେଲି ବ୍ୟବସ୍ଥା କର।
କଲର କିନାଇଲାଣି।
ପୁରା ଲାଗି ଯାଇଛି ଝିଅ ପୁରା ଚିକେନ।
ହେଇ ହେଇ ହେଇ, ଚାଉଳ ଷ୍ଟିକ୍ ଭଳି ଭାବିନା ଚାଟି ଦିଅ।
ଧର, ନେଇଯା।
ଦେଖ, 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 ମାନେ ଆମ ଝିଅ ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି।
ଭାରି ଉଚ୍ଛନ। ମତେ ଟିକେ ଦେଲୁ।
ଏ ଦେଖ।
ଆଉ
ଦେଖ, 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 ଦେଖ। ହଁ, ଆମର ବାହାର କରାହଉଛି, ମାଂସଟାକୁ ବାହାର କରା।
500 ଟଙ୍କା ଲୋ।
ରିଙ୍କୁ ଭାଇ ରେଷ୍ଟୁରାଣ୍ଟରେ କାମ କରୁଥିଲେ।
ଯେମିତି ଖରାପ କାଟିଲି କି?
ନାଇଁ, ଭଲ କାଟିଲେ।
ହୋ, ଭିତରେ ଆଉ ରହିଯାଇଛି ରେ ବାବୁ।
ପୁଅ।
ହଟା ହଟା, ଦେଖ ହଟା।
ନାଇଁ।
ନାଇଁ ତ।
ବାଉଁଶଟା, ବାଉଁଶଟା।
ଦେ ରାକୁଡ଼ିକିନା ଖାଇବି ଦେ।
ଏ ଦେଖ, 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 ଦେଖ।
ବାଉଁଶ ତ ମା ପାଇଁ ନିଅ।
ଏତେ ଟେଷ୍ଟ ହେଇଗଲାଣି ଯେ ଛୁଆ ମାନେ ସବୁ ବାଉଁଶ ଫାଉଁଶ ନେଇ।
ମସ୍ତ ଲାଗୁଛି।
ଲୁଣ।
ଧରିକି ଦୌଡ଼ି ଦେବି, ତମେ କି ଖାଉନା।
ବହୁତ ଟେଷ୍ଟି ହେଇଛି।
ଦେଖନ୍ତୁ, ଇଏ ଆମ ପଲକ କେମିତି ବାଉଁଶକୁ ପୁରା ଚାଟୁଛି। ତାକୁ ଭାରି ବୋଧେ ଟେଷ୍ଟ ଲାଗୁଛି, ପୁରା ଆଖୁ ଭଳି ଖାଉଛି।
ନେଇ ଖାଇଦେ।
ତାର ସେ କେମିତି ବାଉଁଶକୁ ପୁରା ଚାଟୁଛି, ପୁରା ଆଖୁ ଭଳିଆ ତାକୁ ଖାଉଛି।
ମାନେ କେତେ ଟେଷ୍ଟରେ।
ଏଇ ପଛଆଡଟା ବି ଚାଟେ।
ଖାଇସାରିଲାଣି।
ଏଇଟା ବି ଚାଟେ।
ଚାଟେ।
ହଁ, ଛି ଛି।
ଖାଇଦେ, ହଁ।
ଏଇଟା ପ୍ରଥମରେ ପକେଇବା।
ଆଖୁ ଭଳିଆ ପୁରା ଖାଉଛି।
ଆଖୁ ଭଳିଆ ଛଡେଇକି।
ବଡ ମୁହିଁ ତ ତାକୁ ବଡ ମୁହଁ ଦେ, ପୁରେଇ ଦେ ମୁହଁଟା।
ଚାଟିକି ପକଉ ସବୁଆଡେ।
ଛି ଛି। ଟେଷ୍ଟି ହେଇଛି କହିଦିଅ।
ବର୍ତ୍ତମାନ ଆମେ ଯୋଉ ବାଉଁଶ ନଳୀରେ ମାଂସ ପୋଡେଇଥିଲେ, ଏଇଟା ହେଲା ସେ ଚିକେନ ଟା, ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ତ ଦେଖିଲେ ପଲକ କିନି ଚାଟି ଦଉଥିଲା ବାଉଁଶ ନଳୀଟା, ଆଉ ଆମେ ସମସ୍ତେ ଏଠି ଖାଉଛୁ। ଆଉ ଏଇଟା ଆଉ ଝିଅ କେମିତି ହେଇଛି କୁହ?
ବହୁତ ଟେଷ୍ଟି।
ହାଁ, ବଢିଆ ହେଇଛି। ହଉ, ଏଣୁ ଆପଣମାନେ ତ ଆମ ଭିଡିଓ ଦେଖିଲେ, ଆପଣମାନେ ଘରେ ଏମିତି ବନେଇକି ଖାଇବେ। ଆଉ ଯଦି ଆପଣ ମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆଉ ରହିଲୁ, ପୁଣି ଆଉ ଗୋଟେ ଭିଡିଓରେ ଦେଖାହବ, ଆଉ ଗୋଟେ ନୂଆ ରେସିପିରେ ଦେଖାହବ।
ଲୁଣଟା ଟିକେ ଦେ ତ।
ସବୁ ସାରିଛନ୍ତି।
ଖାଇବୁ ଆଉ ତା ବୋଲେ ଆମେ ଆଉ ଦବୁ କି?
ବାଇଗଣ ପୁରା ଭଲ ଲାଗୁଛି। ଏଇଟା ଭାତ ଖାଉ ରେ।
ଝାଡ ଯାଉଛି ଆମର ମା।
କଣ ଖାଇଦେଲେ?
ଓ।
ସେ କହିଲା ମୋ ବାଇଗଣ ତରକାରୀ ସରିଗଲା, ଗୋଟେ ଆମେ ଦବୁ ଖାଉଛୁ।
ହଁ।
ନେବୁ ଟିକେ ମୋ ଭାଗ?
ଭାଗ ତ ଯାହା ଭୋଜିଟା।
ନେବୁ ଟିକେ ମୋ ଭାଗ?